ଯଦି ଆପଣ ବହୁତ ଦୁଃଖ ଆଉ କଷ୍ଟରେ ଅଛନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କର ଏହି କଥା ନିଶ୍ଚୟ ଶୁଣନ୍ତୁ। ଜୟ ଶ୍ରୀକୃଷ୍ଣ। ଆଜି ଆମେ ଶ୍ରୀକୃଷ୍ଣଙ୍କର ଏମିତି କିଛି ବାଣୀ ଶୁଣିବା, ଯେଉଁ ବାଣୀର ମହତ୍ତ୍ୱ ଆମ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଅନେକ କିଛି ଗୁରୁତ୍ୱ ବହନ କରିବ। ଯଦି ଭଗବାନ ତୁମକୁ ଅନେକ ଦିନ ଧରି ଅପେକ୍ଷା କରେଇ ଆସୁଛନ୍ତି, ତାହେଲେ ଏତିକି ଭାବନ୍ତୁ, ସେ ତୁମକୁ ବହୁତ କିଛି ଅଧିକା ଦେବାକୁ ଚାହୁଁଛନ୍ତି, ଯେତିକି ତୁମେ କେବେ ମାଗି ବି ନଥିବ। ଚିନ୍ତା କର ନାହିଁ, ଜୀବନ ଏତେ ବି କଷ୍ଟ ନୁହେଁ ଯେତିକି ତୁମେ ଭାବୁଛ। ସବୁ କଥାକୁ ନିଜେ ସମାଧାନ କରିବାକୁ ଚେଷ୍ଟା କର ନାହିଁ। କିଛି କଥା ମୋ ଉପରେ ଛାଡ଼ିଦିଅ। ମୁଁ ଯେତେବେଳେ ଜୀବନ ଦେଇଛି, କିଛି ତ ଭାବିଥିବି ତୁମ ପାଇଁ। ଶ୍ରୀକୃଷ୍ଣ କୁହନ୍ତି, ତୁମେ କାହାକୁ କଷ୍ଟ ଦେଇ ମୋ ପାଖରୁ କେବେ କିଛି ପାଇବାର ଆଶା ରଖ ନାହିଁ। ଆଉ ଯଦି ଜଣେ ଲୋକକୁ ତମେ ଖୁସିରେ ରଖିପାରୁଛ, ତାହେଲେ ତୁମ ଦୁଃଖକୁ ମୋତେ କହିବାର ଆବଶ୍ୟକ ନାହିଁ। ଯେତେବେଳେ କଷ୍ଟ ଆଉ କଟୁ କଥା ଦୁଇଟା ଯାକ ଶୁଣି ସହିଯିବ, ସେତେବେଳେ ଜାଣିବ ଜୀବନ ଜିଇଁବା ତମେ ଶିଖିଗଲ। କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁ କଥାରୁ ଯେତେ ଦୂରେଇ ରହିବ ସେତେ ଖୁସିରେ ରହିବ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାହିଁକି ନା ହସିଲେ ଦୁନିଆ ତୁମ ସାଥିରେ ରହିବ, ନହେଲେ ଲୁହକୁ ତ ଆଖି ବି ଜାଗା ଦିଏନି। ଜୀବନରେ ଯାହା ବି ଘଟଣା ଘଟେ, କିଛି କାରଣ ପାଇଁ ଘଟେ। କିଛି ଦେଇକି ଯାଏ, ନହେଲେ କିଛି ଶିଖେଇକି ଯାଏ। ଯଦି କେହି ଆମକୁ କଷ୍ଟ ଦିଏ, ତାହେଲେ ଆମେ ଚୁପ୍ ହେଇଯିବା ଭଲ, କାହିଁକି ନା ଆମ ଜବାବରେ ସେ ଶକ୍ତି ନଥାଏ ଯେଉଁ ଜବାବଟା ତାକୁ ସମୟ ଦେଇଥାଏ। ଏଠି ସମସ୍ତଙ୍କ ସହିତ ଅନ୍ଧ, କାଲ ଆଉ ମୂକ ହେଇ ରହିବାକୁ ପଡ଼ିବ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ। ନହେଲେ ଏ ଦୁନିଆରେ ଏତେ ଖାଲି ଲୋକ ଅଛନ୍ତି ଯେ ନା ସେମାନେ ନିଜେ କିଛି କରିବେ, ନା ଅନ୍ୟମାନଙ୍କୁ କିଛି କରିବାକୁ ଦେବେ, କିନ୍ତୁ ଏମିତି କିଛି କଥା କହିଦେଇ ଯିବେ ଯେମିତି ତମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିପାରିବ। ଏଠି ତ ପଦେ କଥାରେ ଲୋକମାନେ ତୁମକୁ ଭୁଲିଯିବେ, କିନ୍ତୁ ଭଗବାନ ପଦେ ପ୍ରାର୍ଥନାରେ ତୁମ କଥା ଶୁଣିନେବେ। ନିଜ କର୍ମକୁ ସବୁବେଳେ ଡର, କିନ୍ତୁ ଭଗବାନଙ୍କୁ ନୁହେଁ। ଭଗବାନ ତୁମକୁ କ୍ଷମା କରିଦେଇପାରନ୍ତି, କିନ୍ତୁ କର୍ମ ନୁହେଁ। ଏହା ହିଁ ନିରାଟ ସତ୍ୟ। ଯେମିତି ହଜାରେ ଗାଈ ଭିତରେ ବାଛୁରୀ ତା ମାଆକୁ ଚିହ୍ନି ଦିଏ, ଠିକ୍ ସେହିପରି ତୁମ କର୍ମ ହିଁ ତୁମକୁ ଭଗବାନଙ୍କ ପାଖରେ ଠିଆ କରେଇ ଦେବ। ଯଦି ତୁମ ମନ ନିର୍ମଳ, ଭାବନା ସ୍ୱଚ୍ଛ, ତାହେଲେ ତମେ ସଫଳତାର ଶୀର୍ଷ ନିଶ୍ଚିନ୍ତ ଛୁଇଁ ପାରିବ। ଏଥିରେ ଟିକେ ବି ସନ୍ଦେହ ନାହିଁ। ଭଗବାନ କେଉଁ ନା କେଉଁ ରୂପରେ ତୁମର ସାହାଯ୍ୟ କରିବେ ହିଁ କରିବେ। ନିଜେ ଯେତିକି ଶାନ୍ତ ରହିବ, ନିଜକୁ ନିଜେ ସେତିକି ମଜବୁତ ପାଇବ, କାହିଁକି ନା ଲୁହା ଥଣ୍ଡା ହେଲେ ହିଁ ମଜବୁତ ହୁଏ। ଯିଏ ପ୍ରକୃତ ମଣିଷ ହେଇଥିବ, ଯାହା ପାଖରେ ମାନବିକତା ଥିବ, ସେ ସବୁବେଳେ କହିବ, ମୋ ଦୁଃଖ କେବେ କାହାକୁ ନ ମିଳୁ, କିନ୍ତୁ ମୋ ସୁଖ ସଭିଙ୍କୁ ମିଳୁଥାଉ। ଚୁପଚାପ ରହିଲେ କେହି ଧ୍ୟାନ ଦେବେ ନାହିଁ। ପରିଶ୍ରମ କଲେ ସମସ୍ତେ ହସିବେ, କିନ୍ତୁ ତୁମ ସଫଳତା ସେମାନଙ୍କୁ ଜଳେଇ ଦେବ। ଜୀବନ ଏମିତି ଏକ ହିସାବ, ଯାହା ପଛକୁ ଫେରି କେବେ ତାର ସମାଧାନ କରିହେବ ନାହିଁ। ସେଥିପାଇଁ ଆଜିକି ସୁଧାରି ନିଅ ଆଉ ପଛ କଥାକୁ ଅନୁଭବରେ ସାଇତି ରଖ। ଯେଉଁ ଜୀବନରେ ଆଗ୍ରହ, ଲକ୍ଷ୍ୟ ଆଉ ଅନୁଶାସନ ନାହିଁ, ତାକୁ ଜୀବନ ଜୀଇଁବା ନୁହେଁ, ଜୀବନ କଟେଇବା କୁହାଯାଏ। ଲୁହାକୁ କେହି ନଷ୍ଟ କରିପାରନ୍ତି ନାହିଁ, ତା ଦେହର କଳଙ୍କି ତାକୁ ନଷ୍ଟ କରିଦିଏ। ଠିକ୍ ସେମିତି ତୁମକୁ ଅନ୍ୟ କେହି ନୁହେଁ, ତୁମ ଚିନ୍ତାଧାରା ହିଁ ତୁମକୁ ନଷ୍ଟ କରିଦିଏ। ସେଥିପାଇଁ ବିଚାର ସ୍ୱଚ୍ଛ ରଖ, ନିଶ୍ଚୟ ସବୁକିଛି ଭଲ ହେବ। ନିଜକୁ ଏମିତି ଗଢ଼ନା ଯେ କେହି ବି ତୁମକୁ ଭାଙ୍ଗିଦେବ, ବରଂ ନିଜକୁ ଏତେ ମଜବୁତ କରିଦିଅ, ଭାଙ୍ଗିବା ବାଲା ଯେମିତି ନିଜେ ଭାଙ୍ଗିଯିବ। କଷ୍ଟ ତୁମକୁ ମଜବୁତ କରେଇବ, ଡର ତୁମକୁ ସାହସୀ କରେଇବ, ଆଉ ଅନୁଭବ ତୁମକୁ ଶିକ୍ଷା ଦେବ। ଯେଉଁଦିନ ଆମେ ବୁଝିଯିବା ଆମ ସାମ୍ନାରେ ଥିବା ଲୋକ ଭୁଲ ନୁହେଁ, କେବଳ ତାର ଚିନ୍ତାଧାରା ଆମଠାରୁ ଭିନ୍ନ, ସେହିଦିନଠାରୁ ଦୁଃଖ ଆମଠୁ ଦୂରେଇ ଯିବ। ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କର, କିଏ ପ୍ରଶଂସା କରୁ ବା ନ କରୁ, କାହିଁକି ନା ସୂର୍ଯ୍ୟ ଉଦୟ ହେଲା ବେଳେ କୋଟି କୋଟି ଲୋକ ଶୋଇ ରହିଥାନ୍ତି। ଏ ଦୁନିଆରେ ସବୁ ସମ୍ଭବ, କେବଳ ହୃଦୟରୁ ବିଚାର ଶୁଣି ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିବା ହିଁ ସଫଳତାର ମୂଳ ମନ୍ତ୍ର। ଜୀବନର ସବୁଠାରୁ ବଡ଼ ଭୁଲ ସେଇଟା, ଯେଉଁ ଭୁଲରୁ ଆମେ କିଛି ଶିଖିପାରନ୍ତି ନାହିଁ। ମଣିଷର ଭଲ କର୍ମରେ ସମସ୍ତେ ନୀରବ ରୁହନ୍ତି, କିନ୍ତୁ ନିନ୍ଦା କରିବାରେ ସମସ୍ତେ ଆଗେଇ ଆସନ୍ତି। ଶ୍ରୀକୃଷ୍ଣ କୁହନ୍ତି, ତୁମର ବିତି ଯାଇଥିବା ଅତୀତକୁ ମୁଁ ଠିକ୍ କରିପାରିବି ନାହିଁ, କିନ୍ତୁ ତୁମ ବର୍ତ୍ତମାନକୁ ଯଦି ତୁମେ ସୁଧାରି ପାରିବ, ତାହେଲେ ମୁଁ ତୁମର ଆସୁଥିବା କାଲିକୁ। ଗୋଟିଏ କଥା ସବୁବେଳେ ମନେ ରଖିବ, ଖରାପରୁ ଖରାପ ବେଶୀ ଆଉ କ'ଣ ହେଇପାରିବ, କିନ୍ତୁ ଭଲରୁ ଭଲ ବହୁତ କିଛି ହେଇପାରିବ। ଯେଉଁ ଭଗବାନ ରାତିରେ ଗଛ ଉପରେ ବସିଥିବା ପକ୍ଷୀକୁ ତଳେ ପକାଇ ଦିଅନ୍ତି ନାହିଁ, ସେ ତୁମକୁ ଏକୁଟିଆ କେମିତି ଛାଡ଼ିଦେବେ? ଭରସା ରଖନ୍ତୁ, ଜୀବନରେ ଯଦି ଫୁଲକୁ ପାଇବ, ତାହେଲେ କଣ୍ଟାର ଆଘାତ ତ ସହିବାକୁ ପଡ଼ିବ। କାହା ପାଖରେ ରହିଲେ କାହାର ସ୍ୱଭାବ ବଦଳେ ନାହିଁ, କାରଣ ବିଭୀଷଣ ପାଖରେ ରାବଣ ଥାଇ ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ, ଆଉ ରାମ ପାଖରେ କୈକେୟୀ ଥାଇ ମଧ୍ୟ ତାର ସ୍ୱଭାବ ବଦଳିଲା ନାହିଁ। ଧୈର୍ଯ୍ୟ ରଖନ୍ତୁ, କେବେ ନିରାଶ ହୁଅନ୍ତୁ ନାହିଁ, କାରଣ ଯିଏ ତୁମକୁ ବନେଇଛି ସେ ପୁରା ବ୍ରହ୍ମାଣ୍ଡ ବି ବନେଇଛି। ଏହା ହିଁ ନିରାଟ ସତ୍ୟ। ଠିକ୍ ସମୟରେ ଠିକ୍ କଥା ବୁଝିବା ବାଲା ଆଉ ଭୁଲ ସମୟରେ ଠିକ୍ କଥା ବୁଝିବା ବାଲା ଜୀବନରେ ବହୁତ କମ୍ ମିଳନ୍ତି। ଏପରି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଲେ ତାକୁ କେବେ ହରାନ୍ତୁ ନାହିଁ। ନିଜକୁ ଠିକ୍ ବୋଲି କାହାକୁ ପ୍ରମାଣ ଦେବା କିଛି ଆବଶ୍ୟକ ନାହିଁ। ଯିଏ ତୁମକୁ ବୁଝିଛି ସେ ସବୁବେଳେ ତୁମ ସାଥିରେ ରହିବ, ଆଉ ଯିଏ ବୁଝିନି ସେ ଦୂରେଇ ଯିବ। ବାସ୍, ତାଠାରୁ ଦୂରେଇ ରୁହନ୍ତୁ। ବଡ଼ ପାଟି କରି କାହାକୁ ସୁଧାରି ପାରିବାନି, ଆମ ନୀରବତା ହିଁ ଦିନେ ତାଙ୍କୁ ସୁଧାରି ପାରିବ। ଯଦି କିଏ ଏକା ରହୁଛି, ତା ମାନେ ଏହା ନୁହେଁ ତା ପାଖରେ କିଛି ଦୁର୍ବଳତା ଅଛି ବା ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସିଏ ଏ ଦୁନିଆକୁ ଠିକ୍ସେ ବୁଝିଯାଇଛି ଆଉ ନିଜକୁ ଏକା କରିଦେଇଛି। ଗୋଟେ କଥା ସବୁବେଳେ ମନେ ରଖିବ, ଯାହା ବି ହୁଏ ଭଲ ପାଇଁ ହୁଏ, କିଛି ଭଲ ଉଦ୍ଦେଶ୍ୟରେ ହୁଏ। ହଁ, ପ୍ରଥମେ କଷ୍ଟ ହୁଏ, କିନ୍ତୁ ସେହି କଷ୍ଟକୁ ଭଗବାନଙ୍କ ଆଶୀର୍ବାଦ ଭାବି ଗ୍ରହଣ କଲେ ସେହି କଷ୍ଟ 100 ଗୁଣ ଖୁସି ନେଇ ପୁଣି ଆମ ପାଖକୁ ଫେରିଆସେ। ଦିନେ ଗୋଟେ ରାଜା ଆଉ ମନ୍ତ୍ରୀ ତାଙ୍କ ତଲୱାର ସଫା କରୁଥିଲେ। ଠିକ୍ ସେତିକି ବେଳେ ତାଙ୍କ ତଲୱାର ହାତରୁ ଖସି ପଡ଼ିଥିଲା ଏବଂ ରାଜାଙ୍କର ପାଦ ଉପରେ ପଡ଼ି ଗୋଟିଏ ଆଙ୍ଗୁଠି କଟି ଯାଇଥିଲା ଆଉ ରାଜାଙ୍କୁ ବହୁତ କଷ୍ଟ ହେଉଥିଲା। ଆଉ ସେତିକି ବେଳେ ମନ୍ତ୍ରୀ କହିଲେ, ଶାନ୍ତ ରୁହ ମହାରାଜ, ଯାହା ବି ହୁଏ ଭଲ ପାଇଁ ହୁଏ। ଏ କଥା ଶୁଣି ରାଜା ବହୁତ ରାଗିଗଲେ ଆଉ ମନ୍ତ୍ରୀ କିଛି କହିବା ଆଗରୁ ତାଙ୍କୁ ନେଇ ବନ୍ଦିଶାଳାରେ ରଖିଦେଲେ। କିନ୍ତୁ ମନ୍ତ୍ରୀ ମନରେ ଟିକିଏ ବି ଦୁଃଖ ନଥିଲା। ସେ ସେତେବେଳେ ବି ସେହି ପଦେ କଥା କହୁଥିଲେ, ଯାହା ବି ହୁଏ ଭଲ ପାଇଁ ହୁଏ। ଆଉ ଏ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, କେତେ ମୂର୍ଖ ମୋ ମନ୍ତ୍ରୀ, ସେ ଭାବୁଛି ମୁଁ ତାର ଭଲ ପାଇଁ ତାକୁ ବନ୍ଦୀ କରିଛି। ଏମିତି 2 ମାସ ବିତିଗଲା। ଦିନେ ରାଜା ସୈନିକମାନଙ୍କୁ ଧରି ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ ଆଉ ଗୋଟେ ହରିଣର ପିଛା କରୁ କରୁ ସୈନିକମାନଙ୍କ ଠାରୁ ଅଲଗା ହେଇ ସେହି ଜଙ୍ଗଲରେ ସେ ହଜି ଯାଇଥିଲେ ଆଉ ବାହାରକୁ ଯିବାକୁ ରାସ୍ତା ଖୋଜୁଥିଲେ। କିନ୍ତୁ ଠିକ୍ ସେତିକି ବେଳେ କିଛି ଜଙ୍ଗଲର ଆଦିବାସୀ ତାଙ୍କୁ ଚାରିଆଡ଼ୁ ଘେରି ଯାଇଥିଲେ। ସେମାନେ ବୁଝିନଥିଲେ ରାଜା କିଏ। ସେ ଏତିକି ଜାଣିଥିଲେ ତାଙ୍କ ଭଗବାନଙ୍କ ପାଖରେ ବଳି ଦେବାକୁ ତାଙ୍କୁ ଗୋଟେ ଲୋକ ଦରକାର। ଆଉ ସେ ରାଜାକୁ ବନ୍ଦୀ କରି ନେଇଗଲେ। ରାଜା ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ କେହି ବି ତାଙ୍କ କଥା ଶୁଣିଲେନି। ତାଙ୍କୁ ବଳି ଦେବାକୁ ପ୍ରସ୍ତୁତି ଆରମ୍ଭ ହେଲା ଏବଂ ରାଜାଙ୍କୁ ବଳି ଦିଆ ହେଉଥିବା କୋଠରୀକୁ ନିଆଗଲା। ସେ ଆଦିବାସୀମାନଙ୍କର ସର୍ଦ୍ଦାରଙ୍କୁ ଡକାଗଲା। ସେ ଆସିଲେ ବଳି ଦେବାକୁ। କିନ୍ତୁ ଯେତେବେଳେ ସେ ରାଜାଙ୍କୁ ଦେଖିଲେ ଓ ସଙ୍ଗେ ସଙ୍ଗେ ମନା କରିଦେଲେ, ଏ ବ୍ୟକ୍ତି ଜଣଙ୍କୁ ବଳି ଦେଇ ହେବନି। ଏ କଥା ଶୁଣି ରାଜା ଆଉ ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରିଲେ, କାହିଁକି, କ'ଣ ପାଇଁ ବଳି ଦେଇ ହେବନି? ସେହି ସର୍ଦ୍ଦାର ଜଣକ କହିଲେ, ଏ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ନୁହନ୍ତି, ଏ ବ୍ୟକ୍ତି ଜଣକ ଅସମ୍ପୂର୍ଣ୍ଣ। ତାଙ୍କ ଗୋଡ଼ର ଗୋଟେ ଆଙ୍ଗୁଠି ନାହିଁ, ସେଥିପାଇଁ ତାଙ୍କୁ ବଳି ଦେଇ ହେବନି। ଆମ ଭଗବାନ ଖୁସି ହେବା ବଦଳରେ ଅଭିଶାପ ଦେବେ। ଏ କଥା ଶୁଣି ସମସ୍ତେ ସହସମ୍ମାନରେ ରାଜାଙ୍କୁ ଛାଡ଼ିଦେଲେ ଆଉ ରାଜା ବହୁତ ଖୁସି ହେଇ ତାଙ୍କ ଉଆସକୁ ଫେରି ଆସିଲେ ଆଉ ଭାବିଲେ, ଯଦି ସେଇଦିନ ମୋର ଆଙ୍ଗୁଠି କଟି ନଥାନ୍ତା, ତାହେଲେ ଆଜି ମୋର ମୃତ୍ୟୁ ସୁନିଶ୍ଚିତ ହେଇଥାନ୍ତା। ସେ ସୈନିକଙ୍କୁ ପଠାଇ ମନ୍ତ୍ରୀଙ୍କୁ ବନ୍ଦିଶାଳାରୁ ମୁକ୍ତ କରିଦେଲେ ଆଉ ସେ ମନ୍ତ୍ରୀଙ୍କୁ ପଚାରିଲେ, ତୁମ କଥା ଠିକ୍ ଥିଲା, ଯାହା ହୁଏ ଭଲ ପାଇଁ ହୁଏ, କିନ୍ତୁ ତମେ ବନ୍ଦୀ ହେଇ ରହିଲ, ଏଥିରେ ତୁମର କ'ଣ ଲାଭ ହେଲା? ସେ ମନ୍ତ୍ରୀ ଜଣକ କହିଲେ, ମହାରାଜ, ମୁଁ ଯଦି ବନ୍ଦୀ ହେଇନଥାନ୍ତି ତାହେଲେ ମୁଁ ଆପଣଙ୍କ ସହିତ ହରିଣ ଶିକାରରେ ଯାଇଥାନ୍ତି ଆଉ ମୁଁ ତ ସମ୍ପୂର୍ଣ୍ଣ ଥିଲି, ମୋତେ ସେମାନେ ବଳି ଦେଇଥାନ୍ତେ। ରାଜା ଏ କଥା ଶୁଣି ନିଶ୍ଚିନ୍ତ ହେଇଗଲେ ଯେ ହଁ, ସତରେ ଯାହା ବି ହୁଏ ଭଲ ପାଇଁ ହୁଏ। ସେଥିପାଇଁ ଜୀବନରେ ଯେତେ ବି କଠିନ ସମୟ ଆସିବ, ତାର ଦୋଷ ଅନ୍ୟମାନଙ୍କୁ ନ ଦେଇ ନିଜେ ତାର ସାମ୍ନା କରିବା ଉଚିତ, କାରଣ ସବୁ କଠିନ ସମୟ ଆମକୁ ମଜବୁତ ଆଉ ଦୃଢ଼ କରିବାକୁ ଆସେ। ଧନ୍ୟବାଦ। ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ବାଣୀ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।